ଆଗାମୀ ଇଲେକ୍ସନ 2024 ମେ ବି ତା ଆଗରୁ ବି ଇଲେକ୍ସନ ହେଇପାରେ। ସେ ଇଲେକ୍ସନ ହେବାର ଅଛି, ତା ବିଷୟରେ ନୂଆପଡ଼ାର ବିଜେଡିର ସ୍ଥିତି କେମିତି ଅଛି ବା ବିଜେଡି କେମିତି ୟାର ଦବଦବା ଅଛି, ଯେ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ତାଙ୍କ ସହ ସିଧାସଳଖ କଥା ହେବା ଯେ ବିଜେଡିର କେମିତି ଗଡ଼, ଏଟା ବି ବିଜେଡି ଗଡ଼ କୁହାଯାଏ, କିନ୍ତୁ ଏବେ ସିଚୁଏସନ୍ କେମିତି? ସାର୍, ଫାଷ୍ଟ ସ୍ୱାଗତ କରାଉ। ସାର୍, ଆପଣ କହିବେ ଯେ ବିଜେଡିର ଆଜିକା ଯଦି ଇଲେକ୍ସନ ହୁଏ ତ ନୂଆପଡ଼ାରେ କେମିତି ସିଚୁଏସନ୍ ରହିବ ବିଜେଡିର?
ନିଶ୍ଚିତ ଭାବେ ଯେନ୍ତା ଜଣାପଡ଼ୁଛେ, ସ୍ପେଶାଲ ଅଧିବେଶନ ଡକା ହେଇଛି ଲୋକସଭାର ବି, ଆଉ ଯାହା ଅନୁମାନ କରାଯାଉଛି ସେମାନେ ଲୋକସଭା ଭାଙ୍ଗିବେ और ଯାହା ଆଗାମୀ 5ଟା ରାଜ୍ୟକୁ ନିର୍ବାଚନ ହେବାକୁ ଯାଉଛି, ସେ ରାଜ୍ୟ ସଙ୍ଗରେ ଲୋକସଭା ବି ହେଇପାରେ। ଯଦି ଏଇଟା ସମ୍ଭବ ଅଛେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯାହା ନିଷ୍ପତ୍ତି ନେବେ ତ ଆଗୁଆ ଇଲେକ୍ସନ୍ ଓଡ଼ିଶାରେ ବି ହେଇପାରେ। ଯଦି ହେବା ତ ଆମେ ବିଲକୁଲ ପ୍ରସ୍ତୁତ ଅଛୁ, ଆମର ତିଆରି ପୂର୍ଣ୍ଣ ଅଛେ। ବିଜୁ ଜନତା ଦଳ ଯେବେ ବି କାଲି ବି ଇଲେକ୍ସନ୍ ହେଲେ ଆମେ ପ୍ରସ୍ତୁତ ଅଛୁ, ଏନ୍ତା କିଛି ଅସୁବିଧା ନୁହେଁ। और ଆପଣ ଦେଖିବେ ଯାହା ଅନୁମାନ କରାହେଉଛେ, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ଯେତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ 5 ବର୍ଷ ଭିତରେ, ତ କିଛି ବି ଆମକୁ ଅସୁବିଧା ହୁଏନି। ଫୁଲ୍ ମେଜରିଟିରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠତମ ମୁଖ୍ୟମନ୍ତ୍ରୀ ହେବେ, ଯାହା ଆମେ ଆଶା ରଖିଛୁ।
ସାର୍, ନୂଆପଡ଼ାରେ କେମିତି ହେବ? ନୂଆପଡ଼ାର ଆପଣଙ୍କ ଗଡ଼ କୁହାଯାଏ, ବିଜେଡିର ଗଡ଼, ଯାହା ବି ରାଜୁ ଭାଇଙ୍କ ଗଡ଼ ବି କୁହାଯାଏ, ସେ ଗଡ଼ର ଏଇଭଳିଆ ସିଚୁଏସନ୍ କେମିତି ଅଛି?
ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯାହା ମୁଁ 5 ବର୍ଷ ଲଗାତାର ଲୋକଙ୍କ ପାଇଁ ମେହନତ କରିଛି, ସରକାରୀ ଯୋଜନା ସବୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛି, ପିଇବା ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍, ରୋଡ଼, ରାସ୍ତା, ବ୍ରିଜ୍ ଯେତେ ହେଇଛି, ତ ସେ ହିସାବରୁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ନୂଆପଡ଼ାବାସୀମାନେ ଯେନ୍ତା ଗତ ନିର୍ବାଚନରେ ବି ପ୍ରଚୁର ମାତ୍ରାରେ ଭୋଟ ଦେଇକରି ମୋତେ ଜିତେଇକରି ବିଧାନସଭା ପଠାଇଥିଲେ, ଏଇ ସମୟରେ ବି ସେଇ ବିକାଶ କାର୍ଯ୍ୟକ୍ରମ ଯାହା ମୁଁ କରିଛି ତାକୁ ନିଶ୍ଚିତ ଭାବେ ଭଲ ସମ୍ମାନ ମିଳିବା, ଏହା ମୁଁ ଆଶା ରଖୁଛି।
ରାଜୁ ଭାଇ, ନୂଆପଡ଼ା ଯେମିତି ଆପଣଙ୍କର ରହୁଛି, ଯେତେବେଳେ ସେକେଣ୍ଡ ଜୋନ୍ ରହୁଛି ଖରିଆର, ରାଜା ଖରିଆର କାହିଁକି ବିଜେଡି ସେଠି ଦବଦବା ଦେଖେଇ ପାରୁନାହାନ୍ତି, କ'ଣ ପାଇଁ?
ଖରିଆରେ ବି ଆମେ ମନ୍ତ୍ରୀ ହେଲା ପରେ ମୁଁ ଖୁବ୍ ମେହନତ କରିଛି। ଏ ସମୟରେ ନିଶ୍ଚିତ ଭାବେ ମୋ ପୂର୍ଣ୍ଣ ବିଶ୍ୱାସ ଅଛି और ଖରିଆର ମତଦାତା ଭାଇମାନେ ବି ଅନୁଭବ କରିଛନ୍, କାର୍ଯ୍ୟକର୍ତ୍ତାମାନେ ବି ଏ ସମୟରେ ଅନୁଭବ କରିଛନ୍। ତ ଯାହାକୁ ବି ପାର୍ଟି ଟିକେଟ୍ ମିଲବା, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମଜବୁତ କରିବା ପାଇଁ ଏ ସମୟରେ ଖରିଆର ନିର୍ବାଚନ ମଣ୍ଡଳୀରେ ବି ବିଜୁ ଜନତା ଦଳର ପ୍ରାର୍ଥୀ ପୂର୍ଣ୍ଣ ବହୁମତରୁ ଜିତବା, ୟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
କାହିଁ ଖରିଆର ବାସୀ କ'ଣ ରାଜୁ ଭାଇ, ଯେମିତି ନୂଆପଡ଼ା ବାସୀ ରାଜେନ୍ଦ୍ର ଭାଇ ଜିତଉଛନ୍ତି, ସେଟା କ'ଣ ଖରିଆରେ ସେଟା କୌଣସି ଗୋଟେ ଫେସ୍ ନାହିଁ ଯାହାକି ତାଙ୍କୁ ସପୋର୍ଟ କରିବା ପାଇଁ ଲୋକ ଚାହୁଁନାହାନ୍ତି?
ଏନ୍ତା କିଛି ନୁହେଁ। ଗତ ଥର ବି ଆମେ ମାତ୍ର 2200 ଭୋଟରେ ହିଁ ପଛୁଆ ହେଇକରି ହାରିଥିଲୁ। ଏନ୍ତା କିଛି ନୁହେଁ, ଟିକେ ସେନେ ଗ୍ରୁପିଜମ୍ ଦୁଇ ତିନିଟା ଆଶାୟୀ ବେଶୀ ହେଇଯାଇଛନ୍ ଖରିଆର ନିର୍ବାଚନ ମଣ୍ଡଳୀରେ। ତ ଗୋଟେ ଲୋକ ଟିକେଟ୍ ମିଲେ ଦୁଇ ଲୋକମାନେ ଯାହା ଦିଲରୁ ସମର୍ଥନ କରବାର କଥା ସେ ସମର୍ଥନ କରବାରେ ଟିକେ ପଛ ଘୁଟା ହଉଛନ୍, ଖାଲି ମନ ଦେଇକରି ସମର୍ଥନ କରୁନାହାନ୍ତି। କିନ୍ତୁ ଏଇ ସମୟରେ ଯାହା ମୁଁ ମନ୍ତ୍ରୀ ହେଲା ପରେ ଯେତିକି ମୁଁ ଖରିଆରରେ ମେହନତ କରିଛି ବିଗତ ବର୍ଷ ଭିତରେ, ତ और ଯାହା ଲୋକଙ୍କୁ और କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝେଇଛି और ଯାହା କାର୍ଯ୍ୟକର୍ତ୍ତାମାନେ 5 ବର୍ଷ ଭିତରେ ଅନୁଭବ କରିଛନ୍ତି ତାଙ୍କର କେତେ ଅସୁବିଧା ହେଉଛି ନିଜର ବିଧାୟକ ନଥିଲେ, ତ ନିଶ୍ଚିତ ଭାବେ ଏଇ ସମୟରେ କାର୍ଯ୍ୟକର୍ତ୍ତାମାନେ ଯାହାକୁ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେବେ, ଏକଜୁଟ ହେଇକରି ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ और ନବୀନ ପଟ୍ଟନାୟକର ହାତ ମଜବୁତ କରିବା ପାଇଁ କାମ କରିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ରାଜୁ ଭାଇ, ମଝିରେ ଆପଣ ଜାଣିଥିବେ ଯେ ଆଦିବାସୀ ସମର୍ଥନ ଟିକେ ଘୁଞ୍ଚିଲା ବା ବିରୋଧ କରାଗଲା, ତ ଏଟା କିଛି ପ୍ରଭାବ ପଡ଼ିବ ଆପଣଙ୍କୁ?
ନାଇଁ, ଏନ୍ତା କିଛି ଆଦିବାସୀ ପ୍ରଭାବ ମୋର ସଙ୍ଗରେ ଆଉ ସରକାର ସଙ୍ଗରେ ଆପଣ ଦେଖନ୍ତୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ହେଇଛି ଏବେ। ଭଗତ ସିଂ ମାଝୀ ଯିଏକି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ନୂଆପଡ଼ା, ତାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ର ଚେୟାରମ୍ୟାନ୍ କରାହେଇଛି और ପ୍ରତି ବ୍ଲକକୁ 1.5 1.5 କୋଟି ଟଙ୍କା ଆପଣଙ୍କର ଆସିବ ବିକାଶ କାର୍ଯ୍ୟକ୍ରମ ପାଇଁ। ତ ଆଦିବାସୀର ତ ଏନ୍ତା ସପୋର୍ଟ ମୋର ସଙ୍ଗରେ ଥିଲା और ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ହେଲା ପରେ ଆଉ ଆମେ ମଜବୁତି ସଙ୍ଗରେ ଆଦିବାସୀଙ୍କର ସପୋର୍ଟ ପାଇବୁ और ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ସପୋର୍ଟ ମିଲବା, ୟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ରାଜୁ ଭାଇ, ଆଉ ଗୋଟେ କଥା କୁହାଯାଉଛି ଯେ ବିରୋଧୀଙ୍କର କିଛି ତ କିଛି କୌଣସି ଗୋଟେ ଇସ୍ୟୁ ନାହିଁ, ଖାଲି ଗୋଟିଏ ଇସ୍ୟୁ ରଖୁଛନ୍ତି ଯେ ଏବେ ପ୍ରଶାସନ ଶାସନ ଚାଲିଛି ବା ପ୍ରଶାସନ ଅଧିକାରୀମାନେ ଶାସନ କରୁଛନ୍ତି, ୟା ଭିତରେ କ'ଣ କହିବାର ସତ କଥା କାଣା ଅଛି?
ଦେଖନ୍ତୁ, ବିରୋଧୀମାନଙ୍କର କାର୍ଯ୍ୟ ରହିଛି ଆରୋପ ପ୍ରତ୍ୟାରୋପ କରିବା ପାଇଁ। ସେମାନେ ଯେନ୍ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଅଫିସର ମାନେ ଯେତେ ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ ଆଉ ଯେତେ ଶୀଘ୍ର ନଉଛନ୍, ଆଜି କିଏ ଭାବିଥିଲା କି ବିଜୁ ଏକ୍ସପ୍ରେସରୁ ସୁନାଦାଇ ରୋଡ, 20 କିଲୋମିଟର ରୋଡ, 30 କୋଟି ଟଙ୍କାର ରୋଡ 7 ଦିନ ଭିତରେ ସର୍ଭେ ହେଇକରି, ଟେଣ୍ଡର ହେଇକରି ପ୍ରକ୍ରିୟା ପ୍ରାରମ୍ଭ ହେଲା, କମ୍ପ୍ଲିଟ୍ ହେଲା और ଏବେ କାର୍ଯ୍ୟ ଆପଣଙ୍କର ଶୁଭାରମ୍ଭ ହେଇଗଲା ରୋଡ ପାଇଁ। ତ ଏନ୍ତା ଷ୍ଟନିସ୍ କାମ ହେଲେ ସେ ଆପଣଙ୍କର ପାତାଳ ଗଙ୍ଗା ପାଇଁ, ଆପଣଙ୍କର ପତରା ମନ୍ଦିର ଜୀର୍ଣ୍ଣୋଦ୍ଧାର ପାଇଁ, ଆପଣଙ୍କର ସମସ୍ତ ସାମାଜିକ ଅନୁଷ୍ଠାନ, ପ୍ରତ୍ୟେକ ବେଦୀ ମନ୍ଦିର ଯଜ୍ଞର କମିଟିମାନଙ୍କୁ ଯେନ୍ ପ୍ରକାରର ଅନୁଦାନ ଦିଆହେଉଛି, ସେ ଅନୁଦାନକୁ ଦେଖିକରି ସେମାନେ ଆଉ କିଛି ବାଟ ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ଏଇ ପ୍ରକାରର ବିରୋଧ କରୁଛନ୍ତି, ଯାହାକି ଯୁକ୍ତାଯୁକ୍ତି ନୁହେଁ ସବୁ।
କାହିଁକିନା ରାଜୁ ଭାଇ କହୁଛନ୍ତି ଯେବେ ବି ଇଲେକ୍ସନ ହବ, ବିଜେଡି ନୂଆପଡ଼ାରେ ତାର ଦବଦବା ଫୁଲ୍ ଦେଖେଇବ, ସତ ଏଇଟା?
ନିଶ୍ଚିତ ଭାବେ ବିକାଶକୁ ଓଡ଼ିଶା, ନୂଆପଡ଼ା ନୁହେଁ, ଓଡ଼ିଶାର ଜନତା ଆପଣ ଦେଖିବେ, 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ହିଁ ସମ୍ମାନ ଦେଇଛନ୍ और ସେଇ ସମ୍ମାନ ଆମେ ନୂଆପଡ଼ାରେ ପାଇବୁ ବିକାଶ ପାଇଁ। ତ ମୋର ଆଶା और ଭରସା ଅଛି। ଧନ୍ୟବାଦ।
ଯେ ଆମେ କଥା ହେଉଥିଲୁ ଯେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କଥା ହେଉଥିଲୁ, ସେ କହୁଥିଲେ ବିଜେଡି ପୁଣି ଏଠି ଫେରେ ସେଇଭଳିଆ ଯୋଉ ଦବଦବା ତାଠୁ ଅଧିକା ମଧ୍ୟ ଭୋଟରେ ଜିତିବ ଯେ, କିନ୍ତୁ ପଛଘୁଞ୍ଚା ଦେବ ନାହିଁ। କିନ୍ତୁ ଯେବେ ବି ଇଲେକ୍ସନ ହଉ, ବିଜେଡି ତାର ଏଠି ୱିନ୍ କରିବ ବୋଲି ଆମର ଯିଏ କହୁଥିଲେ ମନ୍ତ୍ରୀ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କ ସହିତ ସିଧାସଳଖ ଆମେ କଥା ହେଉଥିଲୁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।